ବିଙ୍କ ଉପରେ ଖପ୍ପା ବ୍ୟବସାୟୀ, ଦାବି କଲେ 10 ଲକ୍ଷର ଜୋରିମାନା। ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ ନିଜର ଦମଦାର ଅଭିନୟ ଓ ବ୍ୟକ୍ତିତ୍ୱ ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ସମ୍ପ୍ରତି ତାଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। CAIT, Confederation of All India Traders, Amitabh ବଚ୍ଚନଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ଖାଉଟି ବ୍ୟାପାର ମନ୍ତ୍ରଣାଳୟର ଦ୍ୱାରସ୍ଥ ହୋଇଛି। ଖାଉଟି ବ୍ୟାପାର ମନ୍ତ୍ରଣାଳୟରେ CAIT ଦାଖଲ କରିଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି କି ଫ୍ଲିପକାର୍ଟରେ ଏବେ Big Billion Day sale offer ଚାଲିଛି। ଏହି ସେଲ୍ ଅବସରରେ ଏକ ମୋବାଇଲର ବିଜ୍ଞାପନରେ ବିଗ୍ ବି ଅମିତାଭ ବଚ୍ଚନ ନଜର ଆସିଛନ୍ତି। ବିଲିୟନ ଡେ ସେଲ୍ରେ ଅମିତାଭ ବଚ୍ଚନ ମୋବାଇଲଗୁଡ଼ିକର ବିଜ୍ଞାପନ କରି କହିଛନ୍ତି, ଏତେ ଶସ୍ତାରେ ମୋବାଇଲ ଅଫଲାଇନ୍ ବଜାରରେ ଗ୍ରାହକମାନେ ପାଇପାରିବେ ନାହିଁ। ଅମିତାଭଙ୍କ ଏଭଳି ବିଜ୍ଞାପନ ବାଣୀ ଶୁଣି ଅଫଲାଇନ୍ ବଜାରର ମୋବାଇଲ ଦୋକାନୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଉ କହିଛନ୍ତି, ଅମିତାଭଙ୍କ ଠାରୁ ଏଭଳି ବିଜ୍ଞାପନ ଆଶା କରାଯାଉନଥିଲା, କାରଣ ସେ ହେଉଛନ୍ତି ଜଣେ ଚର୍ଚ୍ଚିତ ଚେହେରା। ସେ ଯାହା କହିବେ ଲୋକେ ତାକୁ ସହଜରେ ଗ୍ରହଣ କରିବେ। ଏହି ଘଟଣାକୁ ନେଇ CAITର ଜେନେରାଲ ସେକ୍ରେଟାରୀ ପ୍ରବୀଣ ଖଣ୍ଡେଲୱାଲ କହିଛନ୍ତି, ଗ୍ରାହକଙ୍କୁ ଭ୍ରମିତ କରିବା ସହ ମିଥ୍ୟା ପ୍ରତିଶ୍ରୁତି ଦେବା ଅଭିଯୋଗରେ ଫ୍ଲିପକାର୍ଟକୁ ଦଣ୍ଡିତ କରାଯିବା ସହ ଅମିତାଭ ବଚ୍ଚନଙ୍କ ଉପରେ 10 ଲକ୍ଷ ଟଙ୍କାର ଜୋରିମାନା ଦାବି କରାଯାଇଛି। ତାଙ୍କର ଏଭଳି ବିଜ୍ଞାପନ ହେତୁ ଭାରତ ବଜାରରେ ଥିବା ଅନ୍ୟ ବ୍ୟବସାୟୀ ଓ ସପ୍ଲାୟରଙ୍କ ବ୍ୟବସାୟକୁ କ୍ଷତି ପହଞ୍ଚାଇପାରେ।